ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସୁସ୍ଥ ସମାଜ ଗଠନରେ ନିଶାମୁକ୍ତ ରାଜ୍ୟ ଓ ଦେଶ ଗଠନ ପାଇଁ ସଚେତନା ଓ ଆନ୍ଦୋଳନ ଚଲାଇଥିବା ବ୍ୟକ୍ତି ଏବଂ ସଂଗଠନମାନେ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ସମ୍ମିଳନୀରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ରବିବାର ଦିନ ଜିଲ୍ଲା ସଂଗଠନର ତୃତୀୟ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଜେଆରସି ଭବନରେ ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଡକ୍ଟର ଶିଶିର କୁମାର ଦାସ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଡକ୍ଟର କେଶବ ଚରଣ ପଣ୍ଡା ବେଦପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏଲୱେଜର ନିର୍ଦ୍ଦେଶକ ଧୀରେନ କୁମାର ନାଥ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ରାଜ୍ୟ କମିଟି ଉପସଭାପତି ଡକ୍ଟର ଅଜିତ କୁମାର ପାତ୍ର, ରାଜ୍ୟ ସଂଯୋଜକ ରମାକାନ୍ତ ମଣ୍ଡଳ ଓ ମନମୋହନ ମିଶ୍ର ଯୋଗଦେଇ ବର୍ତ୍ତମାନର ସମାଜରେ ବହୁ ଅପରାଧ, ମହିଳାଙ୍କୁ ନିର୍ଯାତନା ଓ ଦୁର୍ଘଟଣାରେ ମଦ ନିଶାର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। 1956 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟବ୍ୟାପୀ ଦାବି ଓ ଆନ୍ଦୋଳନ ହେଉଛି। କିନ୍ତୁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ ହେଉନାହିଁ ବୋଲି ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। ସରକାର ମଦ୍ୟ ବ୍ୟବସାୟରୁ ପାଉଥିବା ରାଜସ୍ୱଠାରୁ ବହୁ ଅଧିକ ପରିମାଣରେ ଧନଜୀବନ ହାନି ଘଟୁଛି ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଉପଦେଷ୍ଟା ସୁବ୍ରତ କର ମୋନାର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ବାର୍ଷିକ ବିବରଣୀ ପାଠ କରି ବର୍ଷ ତମାମ ମୋନା ତରଫରୁ ଗ୍ରହଣ କରାଯାଉଥିବା କାର୍ଯ୍ୟଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା କୋଷାଧ୍ୟକ୍ଷ ଡକ୍ଟର କ୍ଷିତୀଶ୍ୱର ଦାସ ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ମୋନାର ମୁଖ୍ୟ ପାତ୍ର 2019କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଶା ବିରୋଧୀ ଆନ୍ଦୋଳନ ଓ ସଚେତନା କାର୍ଯ୍ୟକ୍ରମରେ ପ୍ରଶଂସା ପାଉଥିବା ସହଦେବଖୁଣ୍ଟାର ବ୍ରଜେଶ୍ୱର ଆଞ୍ଚଳିକ ମହିଳା ମଣ୍ଡଳ, ବସ୍ତା ରଣ୍ଡାମୁଣ୍ଡୁଳି ଆଞ୍ଚଳିକ କମିଟି, ରେମୁଣା ବ୍ଲକର ଶ୍ରୀଜଙ୍ଗ ରାଉତସାହି ମହିଳା ମଣ୍ଡଳ, ଜଳେଶ୍ୱରର ଆରତୀ ପଲାଇ ଓ ସାଥୀଗଣ ଓ ବାଲିଆପାଳ ବିଷ୍ଣୁପୁର ଶକ୍ତି ମହିଳା ସଂଗଠନ ମାନଙ୍କୁ ସଂଗଠନ ତରଫରୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ପ୍ରଶାନ୍ତ ପଟେଲ, ଗୀତାଞ୍ଜଳି ସିଂ, ଅକ୍ଷୟ ତ୍ରିପାଠୀ, ସରସ୍ୱତୀ ପଣ୍ଡା, କଲ୍ୟାଣୀ ନନ୍ଦ, ଶ୍ରୁତି ଦାସ, ହେମଲତା ଦାସ, ସ୍ୱର୍ଣ୍ଣଲତା ସ୍ୱାଇଁ ଓ ପ୍ରଫୁଲ୍ଲ କୁମାର ଦାସ ପ୍ରଶଂସା ପତ୍ର ପାଠ କରିଥିଲେ। ଜିଲ୍ଲା କମିଟି ଓ ବିଭିନ୍ନ ବ୍ଲକ କମିଟି ତରଫରୁ doctor Prahlad Charan Mohanty, doctor Ramakanta Behera, professor Ananta Kumar Pradhan, Kumud Ranjan Giri, Umesh Chandra Nayak, Narayan Sahu, Sudarshan Mohapatra, professor Kamalakanta Acharya, Dilip Giri, Padmalochan De, Kamalakanta Nayak ପ୍ରମୁଖ ନିଶାମୁକ୍ତ ରାଜ୍ୟ ଗଠନ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅଧ୍ୟାପକ କମଳାକାନ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ତ୍ରିବିଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଭାରତୀ ପଣ୍ଡା, ଶ୍ୟାମସୁନ୍ଦର ଜେନା, ପୂର୍ଣ୍ଣଚନ୍ଦ୍ର ବେହେରା, ଶରତଚନ୍ଦ୍ର ଦଳାଇ, ଯୋଗେଶ ଚନ୍ଦ୍ର ପ୍ରଧାନ, ଶଶାଙ୍କ ଶେଖର ଦେ, ଭାସ୍କର ଚନ୍ଦ୍ର ମିଶ୍ର, ଶ୍ୟାମଚରଣ ଦାସ, ସମରେନ୍ଦ୍ର ନାଥ ଦାସ, ପ୍ରତାପ ଚନ୍ଦ୍ର ମହାନ୍ତି, ସୀତାନାଥ ଦାସ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ। 18/8ରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। 28/8ରେ ନୟନା କୁମାରୀ ହାଇସ୍କୁଲରେ ହେଇଥିଲା, ସମାଜର ମଧୁସୂଦନ ଦାସ ସେଠି ମଧ୍ୟ ଉପସ୍ଥିତ ଥିଲେ। 29/8 ସରସ୍ୱତୀ ଶିଶୁ ମନ୍ଦିର, ମାରିଖମ, ବାଲେଶ୍ୱର, ସେଠି ମଧ୍ୟ ନିଜେ ରାଘବ ଉପସ୍ଥିତ ଥିଲେ ଏବଂ କମଳାକାନ୍ତ ବେହେରା ମଧ୍ୟ ଉପସ୍ଥିତ ଥିଲେ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।